ପୁରୀରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି ଘଟଣା ମାମଲାର ତଦନ୍ତ କରୁଛି ପୋଲିସ। ସ୍ୱତନ୍ତ୍ର ଚାରୋଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଗତକାଲି ଦିବାଲୋକରେ ସେବାୟତଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ବାରବାଟୀ ଜାଗାରେ ହତ୍ୟା କରାଯାଇଥିଲା। ଜାଗା ଘରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ 3 ରାଉଣ୍ଡ ଫାୟାରିଂ କରିଥିଲେ। ବେଶ୍ ନିକଟରୁ ତାଙ୍କୁ ଗୁଳିମାଡ଼ ହୋଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳେ ପ୍ରାଣ ହରାଇ ସାରିଥିଲେ କୃଷ୍ଣଚନ୍ଦ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ପୋଲିସ ସନ୍ଦେହ କରୁଛି। ପୁରୀରେ ବହୁ ଚର୍ଚ୍ଚିତ ଗୁନସିଂହାରୀ ହତ୍ୟାକାଣ୍ଡ ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିଲେ କୃଷ୍ଣଚନ୍ଦ୍ର। ତେବେ ଗୁନସିଂହାରୀ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ମାମଲାରେ ସେ ସମ୍ପୃକ୍ତ ଥିଲେ ଏବଂ 10 ବର୍ଷ ତଳର ମାମଲାରେ ରାୟ ଗତ ଜାନୁଆରୀ ମାସରେ ଆସିଥିଲା, ଯେଉଁଥିରେ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଏହାପରେ ଏହି ହତ୍ୟାକାଣ୍ଡ ଘଟିଥିବାରୁ ଏହାକୁ ନେଇ ସନ୍ଦେହ ବଢୁଛି। କିଏ ଓ କାହିଁକି କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କଲା, ସେ ଦିଗରେ ତଦନ୍ତ ହେଉଛି। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବର୍ତ୍ତମାନ ଏ ଘଟଣାରେ କ'ଣ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି? କାହିଁକି ନା କାଲି ଏସ୍ପି ମଧ୍ୟ ନିଜେ କହିଥିଲେ କି ଟପ୍ ପ୍ରାୟୋରିଟିରେ ଏ ଘଟଣାକୁ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଟପ୍ ପ୍ରାୟୋରିଟି ରହୁଛି ଏବଂ ଚାରୋଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। ସୂଚନା ବର୍ତ୍ତମାନ କ'ଣ ଆସୁଛି, ଅପଡେଟ୍ କିଛି ଆସୁଛି ଏ ଘଟଣାରେ?
ଗତକାଲି ପୁରୀ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଚାରି ଗୋଟି ଟିମ୍ ଦ୍ୱାରା ତଦନ୍ତ କରାଯାଉଛି। ଯେଉଁ ଏଫଆଇଆର୍ ଯେଉଁଟା ଦିଆଯାଇଥିଲା ନରସିଂହ ପ୍ରତିହାରୀଙ୍କ ତରଫରୁ, ଯିଏକି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ସାନ ଭାଇ, ତାଙ୍କର ଏଫଆଇଆର୍ ଆଧାରକୁ ନେଇକରି ଯେଉଁ ଚାରି ଗୋଟି ନାଁ ଦେଇଥିଲେ, ଟୁଟୁ, କୁନମୁନି ଏବଂ ହରିହର ପଣ୍ଡା ଏବଂ କାବା ମହାପାତ୍ର, ଏଇ ଯେଉଁ ଚାରି ଗୋଟି ନାଁକୁ ନେଇକରି ତଦନ୍ତ କରାଯାଉଛି। ଏବଂ 3 ରାଉଣ୍ଡ ଫାୟାରିଂ ହେଇଥିଲା ଏବଂ ଯେଉଁଟା ଜିରୋ ରେଞ୍ଜରେ ଫାୟାରିଂ ହେଇଥିଲା ଏବଂ ଯେଉଁ ପୋଷ୍ଟମର୍ଟମ ଗତକାଲି କରାଯାଇଥିଲା, ଦୁଇଟି ଖୋକା ବାହାରିଛି ଭିତରୁ, ଯେଉଁଟାକି ଦୁଇଟି ଯେଉଁ ଛାତିରେ ମରାଯାଇଥିଲା ସେଇ ଜାଗାରୁ ଭିତରୁ ବାହାରିଛି ଦୁଇଟି। କିନ୍ତୁ ଗୋଟେ ବିଶେଷ ସୂଚନା ଦେବି, ଯାହାକି ପ୍ରଥମ ଅନୁଧ୍ୟାନରୁ ଜଣାପଡ଼ିଛି ଯେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ପଛପଟରୁ ହିଁ ଯେଉଁ ମୁଣ୍ଡରେ ଯେଉଁ ଗୁଳିଟା ବାଜିଥିଲା, ସେଟା ପଛପଟରୁ ବାଜିଥିଲା ଏବଂ ଏକ୍ଜିଟ୍ କରିଥିଲା ମୁଣ୍ଡର ଆଗପଟେ କରିଥିଲା, ତେଣୁ ସେ ଗୁଳିଟି ବାହାରିନି। ଆମେ ଏବେ ଅଛୁ ବାରବାଟୀ ଜାଗା ପରିସରରେ ଅଛୁ। ଯେଉଁ ଜାଗାରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ବସିଥିଲେ ସେଇ ଜାଗାକୁ ଆମେ ଏବେ ଦେଖେଇବାକୁ ଚାହୁଁ। ଇଏ ହେଉଛି ସେଇ ଜାଗା ଯେଉଁଟାକି ଦ୍ୱିତୀୟ ପାହାଞ୍ଚ, ତୃତୀୟ ପାହାଞ୍ଚ, ସେଇ ପାହାଞ୍ଚରେ ଏବେ ବି ରକ୍ତ ଛିଟା ପଡ଼ିଛି। କାରଣ ଏଇ ଜାଗାରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ବସିଥିଲେ 10:30 ସମୟରେ ଏବଂ ଯେଉଁ ଏଫଆଇଆର୍ ଲେଖାଯାଇଛି, କୃଷ୍ଣଚନ୍ଦ୍ର ପ୍ରତିହାରୀ ନରସିଂହ ପ୍ରତିହାରୀ ଯିଏକି ନରି ତାଙ୍କ ଭାଇକୁ ଫୋନ୍ କଲେ ଯେ ଟୁଟୁ ଆଉ କୁନମୁନି ଦୁଇ ଜଣ ଯାକ ଆସିଛନ୍ତି ଏବଂ ଦୁଇ ଜଣଙ୍କ ସହିତ ଯାଇ ଜାଗା ଦେଖିବା ପାଇଁ। ତେଣୁ ଟୁଟୁ, କୁନମୁନି ଏଇ ଦୁଇ ଜଣ ଯାକ ଏଇ ସ୍ଥାନକୁ ଆସିଥିଲେ। ଆମେ ଏବେ ପୁରା କ୍ରାଇମ୍ ପ୍ଲଟ୍କୁ ଦେଖାଉଛୁ ସିଧା, ଦେଖନ୍ତୁ ଏବେ ବି ରକ୍ତ ଛିଟା ପଡ଼ିଛି, ଏବେ ବି ଏଇ ଜାଗାରେ ଧସ୍ତାଧସ୍ତି ହୋଇଛି। କାରଣ କୃଷ୍ଣଚନ୍ଦ୍ର ପ୍ରତିହାରୀ ଦ୍ୱିତୀୟ ପାହାଞ୍ଚରେ ବସିଥିବା ସମୟରେ ସେମାନେ ଆସିଲେ ଏବଂ ସେମାନେ ଆସିବା ପରେ ଏଇଠି କ'ଣ ଗୋଟେ କଥାବାର୍ତ୍ତା ହେଇଛି ଏବଂ ତାପରେ ପଛପଟୁ ଗୁଳି ମାଡ଼ ହେଇଛି। କାରଣ ଏବେ ଗୋଟେ ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଗୁଳିଟି ମୁଣ୍ଡର, ଆମେ ପ୍ରଥମ ଯେଉଁ ତଦନ୍ତ ପୂର୍ବରୁ ଆମେ କହୁଥିଲୁ ଯେ ଗୁଳିଟି ମୁଣ୍ଡର ଆଗପଟେ ବାଜିଛି, କିନ୍ତୁ ଗୁଳିଟି ମୁଣ୍ଡର ପଛପଟେ ବାଜିଛି ଏବଂ ଏକ୍ଜିଟ୍ କରିଛି ମୁଣ୍ଡର ଆଗପଟେ ଏକ୍ଜିଟ୍ କରିଛି। ଇଏ ହେଉଛି ବିଶେଷ ସୂତ୍ରରୁ ସୂଚନା। ଏବଂ ଦୁଇଟି ଗୁଳି ଯେଉଁଟା ପିଞ୍ଜରାରେ ଏବଂ ଛାତିରେ ବାଜିଥିଲା, ସେଇଟା ଦୁଇଟି ଗୁଳିକୁ ଉଦ୍ଧାର କରିଛନ୍ତି ଗତକାଲି ପୋଷ୍ଟମର୍ଟମ ସମୟରେ। ଏପର୍ଯ୍ୟନ୍ତ ସିସିଟିଭି ଯେମିତି ଆମେ କହିପାରିବା, ଏଇ ଯେଉଁ ଏରିଆରେ ଯେଉଁ ଯେଉଁ ଘରେ ସିସିଟିଭି ରହିଛି, ସେ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଯେହେତୁ ଏଇ ଯେଉଁ ବହୁତ ଗୁଡ଼ିଏ ଘର ଅଛି, ସେ କେଉଁ ଘରରୁ କେଉଁ କେଉଁ ସିସିଟିଭି ଏଠି ଫୋକସ୍ କରୁଥାଇପାରେ, ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏବଂ ଇଏ ହେଉଛି ଏପଟ ସାଇଡ଼ର ଭିଜୁଆଲକୁ ମୁଁ ଦେଖେଇବାକୁ ଚାହିଁବି ସିଧା। ଏଇପଟେ ହିଁ ଯେହେତୁ ନରସିଂହ ମହାପାତ୍ର ଯେଉଁ ଏଫଆଇଆର୍ ଲେଖିଛନ୍ତି, ସେ ଯେତେବେଳେ ଫ୍ରଣ୍ଟ ପଟୁ ଆସିଲେ ଏଇପଟେ ହିଁ ସେମାନେ ଚାଲି ଯାଇଛନ୍ତି।
ଇଏ ହେଉଛି ନୃସିଂହ ଦେବଙ୍କ ମନ୍ଦିର। ନୃସିଂହଙ୍କୁ ଦର୍ଶନ କରି ସାରିବା ପରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଏଇ ଜାଗାକୁ ଆସିଥିଲେ ଏବଂ ଏଇ ଜାଗାରେ ବସିଥିବା ସମୟରେ ହିଁ ଘଟଣା ଘଟିଲା। ଏବଂ ଯେତେବେଳେ ସେ ଏଇ ଜାଗାକୁ ପଳେଇ ଆସିଛନ୍ତି, ଆପଣ ଦେଖିପାରୁଥିବେ, ଏ ଜାଗାକୁ ପଳେଇ ଆସିଲା ସମୟରେ ହିଁ ପଛପଟୁ ଗୁଳି ମାଡ଼ ହେଇଛି ମୁଣ୍ଡକୁ ଏବଂ ମୁଣ୍ଡର ଯେଉଁ ଗୁଳିଟେ ବାଜିଛି ସେଟା ପଛପଟେ ବାଜିଛି ଏବଂ ଏକ୍ଜିଟ୍ କରିଛି, ମୁଣ୍ଡର ଆଗପଟେ ଏକ୍ଜିଟ୍ କରିଛି ଏବଂ ଦୁଇଟି ବାମ ଛାତି ପଟକୁ ମାଡ଼ ହେଇଛି।
ଓକେ ମଧୁସୂଦନ, ତିନୋଟି ଗୁଳି ମରାଯାଇଥିଲା କୃଷ୍ଣଚନ୍ଦ୍ରକୁ ଏବଂ ଯାହା ଆପଣ କହୁଥିଲେ ଅତି ନିକଟରୁ ଏ ଗୁଳିମାଡ଼ କରାଯାଇଥିଲା।
ଏବଂ ନୃସିଂହଙ୍କୁ ଦର୍ଶନ କରି ସାରିବା ପରେ ଇଏ।
ତେବେ ଦୁର୍ବୃତ୍ତ କିଏ?